ଶ୍ରୀକ୍ଷେତ୍ର ହେଉଛି ମଠ ମନ୍ଦିର ସଂସ୍କୃତିର ସହର। ଚାରିଧାମ ଭିତରୁ ଏ ହେଉଛି ଶ୍ରେଷ୍ଠ ଧାମ। ପୁରୀରେ ଥିବା ଅନେକ ମନ୍ଦିର ଭିତରେ ମାନଖୁଣ୍ଟିଆ ଗୋପାଳଜୀ ମନ୍ଦିର ହେଉଛି ଅନ୍ୟତମ। ବାଟମଙ୍ଗଳାଙ୍କ ନିକଟରେ ପ୍ରଭୁଙ୍କର ମନ୍ଦିର ଅବସ୍ଥିତ। ଏଠାରେ ପୂଜା ପାଆନ୍ତି ରାଧାକୃଷ୍ଣ, ମଦନମୋହନ, ଶ୍ରୀଦେବୀ ଆଉ ଭୂଦେବୀ। ମନ୍ଦିରଟି ଅନେକ ପ୍ରାଚୀନ। ଏଠାରେ ପୂଜାର୍ଚ୍ଚନା ପାଇଁ ପ୍ରତିଦିନ ଭକ୍ତଙ୍କର ଭିଡ଼ ଜମିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋପାଳଜୀ ମନ୍ଦିରରେ କେମିତି ଭକ୍ତଙ୍କର ଭିଡ଼ ଲଗେ, ଏଠି କେମିତି ରୀତିନୀତି ଆଉ ମନ୍ଦିରର ପ୍ରସିଦ୍ଧି ଐତିହ୍ୟ କ'ଣ ରହିଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଶ୍ରୀକ୍ଷେତ୍ର ଏକ ଧାମ ରହିଛି, ଚାରିଧାମର ଅନ୍ୟତମ ଧାମ ରହିଛି। ଏଠି ଅନେକ ମଠ ମନ୍ଦିର ଗଢ଼ି ଉଠିଛି, ଅନେକ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି ମହାପ୍ରଭୁଙ୍କ ନିକଟରେ। ତାର ଭିତରେ ମାନଖୁଣ୍ଟିଆ ଗୋପାଳଜୀଉ ମନ୍ଦିର ଗୋଟେ ଅନ୍ୟତମ ରହିଛି। ଇଏ ବାଟମଙ୍ଗଳାଙ୍କ ନିକଟରେ ଏବଂ ସମସ୍ତେ ଯେତେବେଳେ ଭକ୍ତଟିଏ ପୁରୀରେ ପ୍ରବେଶ କରିଥାଏ, ଯେତେବେଳେ ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରେ ଏବଂ ତାପରେ ପରେ ଏଇ ମାନଖୁଣ୍ଟିଆଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। କାହିଁକିନା ଏଠି ଗୋପାଳଜୀଉ ପୂଜା ପାଆନ୍ତି, ଭୂଦେବୀ ଶ୍ରୀଦେବୀ ପୂଜା ପାଆନ୍ତି ଏବଂ କହିବା ପୁରା ଚତୁର୍ଦ୍ଧା ବିଗ୍ରହ ଏଠି ପୂଜା ପାଇଥାନ୍ତି, ଯାହାକୁ ନେଇକି ଏଠି ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହେଇଥାଏ। ଏବଂ ବିଶେଷ ଭାବେ ଇଏ ଯେଉଁ ଫଗୁ ଦଶମୀ ସମୟରେ, ଏହି ସମୟରେ ଦୋଳ ସମୟରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଉଛି ଏଠି, କାହିଁକିନା ଇଏ ମନ୍ଦିର ଗୋଟେ ସ୍ୱତନ୍ତ୍ର ରହିଛି। ଆପଣ ଦେଖୁଛନ୍ତି, ବିଗ୍ରହଙ୍କୁ ଦେଖୁଛନ୍ତି ମଧ୍ୟ ଯେ କିଭଳି ଭାବରେ କଳା ମୁଗୁନି ପଥରରେ ବିଗ୍ରହ ରହିଛି, ଅନେକ ପ୍ରାଚୀନ ରହିଛି। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଆସି ଦର୍ଶନ କରିଥାନ୍ତି। ଏଠି ପ୍ରତ୍ୟେକ ଦିନ ଆସି ତମେ ଦର୍ଶନ କର ଠାକୁରଙ୍କୁ ଏବଂ କ'ଣ ରହିଛି ଏଠି ପ୍ରତ୍ୟେକ ଦିନ ଦର୍ଶନ କର, କେତେ ଖୁସି ଅନୁଭବ କର?
ଏଠି ମୁଁ ହେଲା ଦିଅଙ୍କର ପୂଜା କରେ, ଚିତା କରେ।
କ'ଣ ସେ ଯୋଉ ମନ୍ତ୍ରଟି ପଢୁଥିଲ ପୂଜା ସମୟରେ?
ସେଇ ମନ୍ତ୍ରଟି କଦାଚିତ କାଲିନ୍ଦି ଟଟ ବିପିନ ସଙ୍ଗୀତ କରବୋ।
ନିଶ୍ଚିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ମହିଳା ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଏ ଯୋଉ ଏଇଠି ପ୍ରତ୍ୟେକ ଦିନ, ଏଇଠି ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, କେତେ ଖୁସି, କେତେ ସାନ୍ନିଧ୍ୟ ପାଆନ୍ତି?
ମୁଁ ବହୁତ ଖୁସି। ଏଇଠି ଆମର ଏଇଠି ସବୁବେଳେ ସକାଳୁ।
ଏଠି ରାଧାକୃଷ୍ଣ, ମଦନମୋହନ, ଭୂଦେବୀ ଆଉ ଶ୍ରୀଦେବୀ ପୂଜା ପାଆନ୍ତି। ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ମାନଖୁଣ୍ଟିଆ ଗୋପାଳଜୀ ମନ୍ଦିର ପୁରୀର ଅନ୍ୟତମ ପ୍ରାଚୀନ ମନ୍ଦିରର ଆଖ୍ୟା ବହନ କରୁଛି। ତେଣୁ ଶ୍ରୀକ୍ଷେତ୍ରରେ ଗୋପାଳଜୀଉଙ୍କର ପୂଜାର୍ଚ୍ଚନା ସ୍ୱତନ୍ତ୍ର ରୀତିନୀତିରେ ମଧ୍ୟ କରାଯାଉଛି।